ଆଜି କରିବା ଆମେ ଚୁଡ଼ାର ଦୁଇଟି ପ୍ରକାର ରେସିପି। ଦେଖନ୍ତୁ, ଚୁଡ଼ାକୁ ପ୍ରଥମେ ଭାଜିବା, ଆଉ କେମିତି ଭାଜିଲେ ମୁସମୁସା ଭଳିଆ ଲାଗିବ। ଆଉ ଗୋଟେ ହେଲା ତା'ର ଗୁଣ୍ଡ। ଆଉ ଗୁଣ୍ଡକୁ ପୁରା ଆମେ ଅଳ୍ପ ସମୟରେ ଅଳ୍ପ ଜିନିଷ ଦେଇକିନି କେମିତି କରିକିନି ଖାଇପାରିବା, ସେ ବିଷୟରେ ମୁଁ ଏଠି ଆଣିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ନିହାତି please like, comment, share and subscribe କରିଦେବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 9312କୁ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଚୁଡ଼ାର ଦୁଇଟି ରେସିପି ଷ୍ଟାର୍ଟ କରିବା ଆମେ ଏବେ। ଦେଖନ୍ତୁ, ପ୍ରଥମେ ଆମେ ଏବେ ନେବା ଆମେ ଚୁଡ଼ା। ଚୁଡ଼ାକୁ ଦେଖନ୍ତୁ, ଏମିତି ମୁଁ ଚଲାରେ ଚଲେଇ ଦେଇଛି। ଦେଖନ୍ତୁ, ଗୋଟେ ଜାଲିଆ ଏସରେ ଚଲେଇ ଦେଇଛି, ଯାହାଦ୍ୱାରା ସବୁତକ ଗୁଣ୍ଡ ସେଥିରେ ମୋର ବାହାରି ଯାଇଛି। ଇଏ ମୋର 2 କେଜି ମୁଁ ଚୁଡ଼ା ଆଣିଥିଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କେତିକି ନେବେ, କେତିକି ଖାଇବେ, ସେଇଟା ହିଁ ଆପଣଙ୍କ ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ତାକୁ ମୁଁ ଦୁଇ ଭାଗ କରିଛି, କାହିଁକିନା ମୋର ଦୁଇ ପ୍ରକାର ରେସିପି କରିବାର ଅଛି। ଗୋଟିଏ ହେଲା ମୁଁ ଚୁଡ଼ାକୁ ଭାଜିବି, ଆଉ ଗୋଟେ ହେଲା ଗୁଣ୍ଡ କରିବି। ଏବେ ତ ଅଲଗା କରିଦେଇଛି। ଏବେ ଦେଖନ୍ତୁ, ଚୁଡ଼ା ଆମେ ମାନେ ପ୍ରଥମେ ଆମେ ଗୁଣ୍ଡଟା କରିବା। ପ୍ରଥମେ ଆମ ପାଖରେ ତ ଆଉ ହାଣ୍ଡି ନାହିଁ କି ଚୁଲିରେ ବସିକି ଆମେ ଭାଜି ପାରିବାନି। ଆଉ ତାପରେ ବି ମୋ କଥା ମୁଁ କହିବି, ମୋତେ ବି ଭାଜି ଆସେନି ହାଣ୍ଡିରେ। ମୁଁ ଦେଖନ୍ତୁ କଡ଼େଇରେ କରିକି ମୋ ପରିବାର ପାଇଁ ମୁଁ କରେ ସବୁବେଳେ। ଆଉ ବହୁତ ଭଲ ଜିନିଷ, ମାନେ ଯେଉଁ ସମୟ ଟିକେ ଭୋକ ଲାଗିବ, କିଛି ନହେଲେ ତ ଚୁଡ଼ା ଗୁଣ୍ଡ ମେଣ୍ଟେଇ ହେଇପାରିବ ଆରାମସେ। ଆମ ପାଖରେ ଯଦି କିଛି ନାହିଁ, ଯଦି ଚୁଡ଼ା ଗୁଣ୍ଡ ଟିକେ ଅଛି, ତାହେଲେ ଆମ ପେଟ ବି ପୁରିଯିବ। ଦେଖନ୍ତୁ, ଚୁଡ଼ାକୁ ପ୍ରଥମେ ଭାଜିଦେବା ପୁରାପୁରି। ଦେଖନ୍ତୁ, ମୁଁ ଚୁଡ଼ାକୁ ଏବେ ଭାଜୁଛି। ମୋ ମାପ ଅନୁସାରେ ମୋ କଡ଼େଇ ଯଦି ଧରିବ, ମୁଁ ଦୁଇ ଦୁଇଟା ଟିକେ ନେଇକି ଭାଜୁଛି ତାକୁ। ଏବେ ଦେଖନ୍ତୁ, ଭଜାଟି ଆମର ହେଇଗଲାଣି। ଏମିତି ଦେଖନ୍ତୁ, ମୁଁ ହାତରେ ମଚକିଦେଲି, ଯେତେବେଳେ ସେ ଗୁଣ୍ଡ ହେଇଗଲା, ତାମାନେ ଆମ ଚୁଡ଼ାଟି ହେଇଗଲା। ଏବେ ଏମିତି ଆକାରରେ ମୁଁ ତାକୁ କଡ଼େଇକି କାଢ଼ି ଦେଇଛି, ମାନେ କୁଲାକୁ କାଢ଼ି ଦେଇଛି। ତାପରେ ମୁଁ ଅନ୍ୟ ଚୁଡ଼ା ତାକୁ ଭାଜି ଦେଉଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ ସମ୍ପୂର୍ଣ୍ଣ ଚୁଡ଼ା, ମାନେ ମୋର 2 କେଜି ଚୁଡ଼ା ଆଣିଥିଲି, ମାତ୍ର 250 ଗ୍ରାମ ଚୁଡ଼ା ମୋ ଘର ପାଇଁ ରଖିକି ଆଉ ମୁଁ ସେତିକି ଇଏ କରୁଛି ବର୍ତ୍ତମାନ। ମାନେ 1 କେଜି ଚୁଡ଼ା ମୁଁ ଏମିତି ଆକାର କରୁଛି ଏବେ। ଏବେ ଦେଖନ୍ତୁ, ମୋର ଚୁଡ଼ା ଅଲରେଡ଼ି ହେଇଗଲାଣି। ମାନେ ମୁଁ ତିନି ଥର ଭାଜିଛି, ଯେହେତୁ ଗୋଟେ ଗୋଟେ କେଜି ନେଇଛି ମୁଁ, ତେଣୁକରି ମୋର ହେଇଗଲାଣି ଚୁଡ଼ା। ଆଉ ଦେଖନ୍ତୁ, ମୁଁ ଏଇ ତାଟିଆ ସାହାଯ୍ୟରେ ମାପିକି ନେଇଛି। ଆଉ ତା ପାଇଁ ଭାଜିବା ପାଇଁ ଦେଖନ୍ତୁ ଆଉ କ'ଣ କ'ଣ ଦରକାର। ମାନେ ସେଟା ଗଲା ଚୁଡ଼ା ଗୁଣ୍ଡ ପାଇଁ ଭାଜିଥିଲି। ଏ ଦେଖନ୍ତୁ, ଭାଜିବା ପାଇଁ ଭୃସଙ୍ଗ ପତ୍ର, ଜିରା, ଚିନି ଟିକେ, ଗୁଆ ଘିଅ ଟିକେ, ଆଉ ଟିକେ ଲୁଣ। ଏବେ ଦେଖନ୍ତୁ, ସେଇ ତାଟିଆ ମାନେ ମାପ ଆକାର ନେଇଛି ମୁଁ। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ, ସେଇ କଡ଼େଇରେ ଯେଉଁ କଡ଼େଇରେ ଭାଜିଥିଲି, ସେ ଯେହେତୁ ଗୁଣ୍ଡ ଟିକେ ଲାଗିଯାଇଥିଲା, ତାକୁ ଏବେ ଆମେ ଧୋଇକି ରଖିଦେଲେ। କଡ଼େଇ ଟିକେ ଗରମ ହେଲେ ଟିକେ ଗୁଆ ଘିଅ ପକେଇଛେ, ମାନେ ୟାକୁ ବି ଦିନ ବାରରେ ଖାଇବା ନା, ତେଣୁକରି ମୁଁ ଘିଅରେ ଭାଜୁଛି। ଆପଣ ତେଲରେ ଭାଜିବେନି, ଭଲ ଲାଗିବନି। ଦେଖନ୍ତୁ, ଖାଲି ଜିରା ଆଉ ଭୃସଙ୍ଗ ପତ୍ର ନେଇକି ଏବେ ଭାଜିଦେଲେ। ତାପରେ ଟିକେ ଭାଜି ହେଇଗଲା ପତ୍ର, ତାପରେ ଆମେ ଦେଇଦେବା ଚୁଡ଼ା। ଏବେ ଦେଖନ୍ତୁ, ସେଇ ଗିନା ସାହାଯ୍ୟରେ ମୁଁ ଦୁଇ ତାଟିଆ ନେଇକି, ମାନେ ତାକୁ ମାପ ଅନୁସାରେ ମୁଁ ଆପଣଙ୍କୁ ଦେଖିଛି, ମାପ ଅନୁସାରେ ଗୋଟେ ଗୋଟେ ଚାମଚ ଘିଅ ପାଇଁ ଅଳ୍ପ ଟିକେ ଜିରା, ଅଳ୍ପ ପଡ଼ିଲେ ମାନେ ଜିରାଟା ପାଟିରେ ଲାଗିଲେ ଭଲ ଲାଗେ ଖାଇବା ପାଇଁ। ଆଉ ଭୃସଙ୍ଗ ପତ୍ର ତ ଜାଣିଛନ୍ତି, ଦେହ ପାଇଁ ବହୁତ ଭଲ, ମାନେ ଏହାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ଥରେ କରିକି ଖାଆନ୍ତୁ, ଜାଣିବେ। ଏବେ ଦେଖନ୍ତୁ, ଏମିତି ଆକାରରେ ଭାଜିବା, କିନ୍ତୁ ଟିକେ ହାଇ ଜାଳ ଦେବେନି, ମିଡ଼ିୟମ୍ ରଖିବେ, କାହିଁକିନା ହାଇ ଦେଲେ ଲାଗିଯାଇପାରେ। ଆପଣ ଯଦି ଟିକେ ନମସ୍କାର ତାହେଲେ ଲାଗିଯିବ। ସେଇଠି ହିଁ ବସିକି ଭାଜିବେ, ଆଉ କୁଆଡ଼େ ଯିବେନି। ଏବେ ଦେଖନ୍ତୁ, ଏମିତି ଆକାରରେ ଭାଜିଦେବା, ଯାହାଦ୍ୱାରା ଭଜା ପୁରା ରେଡ଼ି ହେଇଯିବ। 6-7 ମିନିଟ୍ ଲାଗିଥାଏ। ଦେଖନ୍ତୁ, ଟିକିଏ ହେଇଗଲା ପରେ ମୁଁ ଜଷ୍ଟ ଟିକେ ଲୁଣ, ମୁଁ ଏବେ ହାତରେ ନେଇକି ଲୁଣ ପକେଇଛି, କାହିଁକି ନା ଆମକୁ ୟାକୁ ଖାଇବାର ଅଛି ଯେହେତୁ, ଅଧିକ ଲୁଣ ହେଲେ ଭଲ ଲାଗିବନି। ଜଷ୍ଟ ଧାପେ ଖଣ୍ଡେ ଲୁଣ ଆଉ ଗୋଟେ ଚାମଚ ହିଁ ଚିନି ପକେଇବେ, ବେଶୀ ପକେଇବେନି। ଯଦି ଆପଣ ବେଶୀ ମିଠା ଖାଇବା ପାଇଁ ତାହେଲେ ମିଠା ଖାଇବେ। ଆଉ ଆମର ଯେହେତୁ ଡାଇବେଟିସ୍, ତେଣୁକରି ମୁଁ ହେଉଛି ଏଇଟା ମୁଁ ଅଳ୍ପ ଚିନି ନେଇଛି, ଗୋଟେ ଚାମଚ ନେଇଛି ମାତ୍ର, କାରଣ ମୋ ସ୍ୱାମୀ ଚିନି ଖାଇବାକୁ ଭଲ ପାଆନ୍ତିନି, ଆଉ ମୋତେ ବି ବେଶୀ ମିଠା ଭଲ ଲାଗେନି। ଏବେ ଦେଖନ୍ତୁ, ଭଜା ହେଇଗଲା। ହେଇଗଲା ପରେ ଆମେ ଦେଖିବା, ହାତରେ ଗୋଟେ ଚୁଡ଼ା ସେମିତି ଆକାରରେ ମଚକି ଦେବା। ଦେଖନ୍ତୁ, ଯଦି ମାନେ ଏମିତି ଗୁଣ୍ଡ ହେଇଗଲା, ତାମାନେ ଆମ ଚୁଡ଼ାଟି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆଉ ଟିକେ ମାନେ ଟିକେ ଲାଗିଥିଲା ହାତରେ ଯେହେତୁ, ମୁଁ ତାକୁ ଆଉ ଟିକିଏ ଦେଇଥିଲି ଭାଜି। ଦେଖନ୍ତୁ, ପୁରା ଲାଲ ହେଇକି କେତିକି ଆମେ ଦେଇଥିଲେ, ଦେଖନ୍ତୁ କେତେ ହେଇଗଲାଣି। ଆଉ ବି ଭଲ ଦେଖାଗଲାଣି। ତାର ବାସ୍ନା ବି ବହୁତ ବଢ଼ିଆ ଆସେ, ଗୁଆ ଘିଅ ଯେହେତୁ ବାସ୍ନା ଆସିଥାଏ। ଏବେ ଦେଖନ୍ତୁ, ତାକୁ ଆମେ କାଢ଼ିଦେଲେ। ଏବେ ତାକୁ ଟିକେ ଏମିତି ଏକା ରାମ୍ପିଦେବା।
ରାପି ଦେଇକି ସଫା କରିଦେଲେ, ପୁଣି ଆଉ ଟିକେ ଭାଜିଦେବା। ଏହିପରି ଭାବରେ ଆମର ଚୁଡ଼ା ଭଜା ତକ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଆଉ ସବୁ ସମ୍ପୂର୍ଣ୍ଣ ଭାବେ ଦେଖେଇନି, ଗୋଟେ ଜିନିଷ ଭଲ ଭାବେ ଦେଖେଇ ଦେଇକିନା ମୁଁ ଭିଡ଼ିଓକୁ ଗୋଟେ ହାଇ ସ୍ପିଡ଼ କରିଦେଇଛି। ଆଉ ଦେଖନ୍ତୁ, ଆମର ଏକ ଭାବରେ ଚୁଡ଼ା 1 କେଜି ମୁଁ ଅଲରେଡ଼ି ଭାଜି ସାରିଲିଣି। ଆକୁ ଆମେ ରଖିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ଡବାରେ ପୂରେଇକି ରଖିଦେବେ, ଯାହାଦ୍ୱାରା ଆପଣ ଖାଇପାରିବେ, ଯେକୌଣସି ସମୟରେ ଖାଇପାରିବେ। ଦେଖନ୍ତୁ, ଡବାଟି ମୁଁ ଧୋଇକି ରଖିଥିଲି। ଏଇ ଡବାଟି ଏବେ ମୁଁ ତାକୁ ପୂରେଇକି ରଖିଦେଲି, ଯାହାଦ୍ୱାରା ଆମ ଚୁଡ଼ା ଭଜା ରେଡ଼ି ହେଇଗଲା। ମୁଁ ଦେଖନ୍ତୁ, 1 କେଜି ଚୁଡ଼ା ଗୋଟେ ଟିକେ ବଡ଼ ସାଇଜ୍ ଡବାରେ କେତିକି। ଏବେ ଦେଖନ୍ତୁ, ଆମର ତ ମାନେ ଭଜାଟି ରେଡ଼ି ହେଇଛି। 1 କେଜି ଚୁଡ଼ାରୁ କେତିକି ବାହାରିଲା ଆମର। ୟାକୁ ଏବେ ଥୋଇଦେବା। ଆଉ ତାପରେ ଆମେ ଚୁଡ଼ା ଭାଜିଥିଲେ ଗୁଣ୍ଡ କରିବା ପାଇଁ, ଏବେ ସେ ଥଣ୍ଡା ହେଇଯାଇଛି। ତାକୁ ଦେଖନ୍ତୁ, ଏମିତି ଆକାର ଟିକେ ଚଲେଇ ଦେବେ। ଆମେ ଯେତେ ଚଲେଇଥିଲେ ବି ଆଉ ଥରେ ଚଲେଇବେ, କାହିଁକିନା ଭାଜିଛେ, ଯେଉଁ ଗୋଟେ ଗୋଟେ କୁଣ୍ଡା ଅଛି, ଗୁଣ୍ଡ ଅଛି, ବାହାରି ଯିବ। ବାହାରି ଯାଇଛି ମୋର, ଅଲରେଡ଼ି ଦେଖେଇ ଦେଇଛି ମୁଁ। ଏବେ ମୋର ରେଡ଼ି ହେଇଗଲା। ଏଥିରେ ଆମେ ଟିକେ ପକାଇଦେବା କିଛି ବିସ୍କିଟ୍ ଆଉ କିଛି ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ କାଜୁ, ବାଦାମ, ଗହମ ସବୁ ପକାଇ ପାରିବେ। ଦେଖନ୍ତୁ, ଏଥିରେ ଆମେ କିଛି ନେଇନି, କେବଳ ନେଇଛି ମେରି ଲାଇଟ୍ ବିସ୍କୁଟ୍ ନେଇଛି ଆଉ ଟିକେ ଗୁଜୁରାତି ନେଇଛି। 4-5ଟି ଗୁଜୁରାତି ଗୁଣ୍ଡ ନେଇଛି ମୁଁ, ମାନେ ତାକୁ କରିକି ନେଇଛି। ଏବେ ତାକୁ ଭାଙ୍ଗି ଦେଇକି ଆମେ ଗ୍ରାଇଣ୍ଡର ମିଡ଼ିୟମ୍ ଜାର୍ରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ନିହାତି please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଜାଗେଶ୍ୱରୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ସେଥିରେ ଆପଣମାନେ ଭ୍ଲଗ୍ ଚ୍ୟାନେଲ୍ ପାଇପାରିବେ। ଆଉ ଏବେ ତ ଦେଖନ୍ତୁ, ଆମର ରେଡ଼ି ବି ହେଇଗଲାଣି। ଆଉ ତାକୁ ବି ଆମେ ଗ୍ରାଇଣ୍ଡିଂରେ ଗୁଣ୍ଡ କରିଦେବା। ଗୁଣ୍ଡ କରିକିନା ଆମେ ତାକୁ ଡବାରେ ପୁରେଇକି ରଖିଦେବା। ଭଲ ଟିକେ ମିଶାଇଦେବେ। ବିସ୍କୁଟ୍ ଚୁଡ଼ା ମିଶାଇଦେଲେ, ମିଶାଇ ଦେଲା ପରେ ଆମେ ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ଏଠି ଆମର ଗୁଣ୍ଡ ଅଲରେଡ଼ି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଗୁଣ୍ଡ ରେଡ଼ି ହେଇଯାଇଛି। ଜଣେ ଲୋକ ଖାଇବା ପାଇଁ ସେ ଚାହିଁଲେ ଗୋଟେ କ୍ଷୀର ବି କାଜୁ ଫାଜୁ ପକାଇ ପାରିବେ, କିନ୍ତୁ ମୁଁ କିଛି ପକାଇନି। ଦେଖନ୍ତୁ, ଏଥିରେ ଆମର ଘିଅ ରଖିଥିଲି। ଘିଅ ଡବାଟା, ଏଇଟା 1 କେଜି ଘିଅ ଡବା, କିନ୍ତୁ ସେଇଟା ମୁଁ ସଫା କଲା ପରେ ମୁଁ ତାକୁ ଏଥିରେ ଗୁଣ୍ଡ ରଖିଦେଉଛି, କାହିଁକି ଯେତେବେଳେ ଇଚ୍ଛା ଖାଇପାରିବୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା। ନମସ୍କାର।